ମାନେ ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ପ୍ରତିମା, ଜନାର୍ଦ୍ଦନ ମଉସା ଚାଲିଗଲା ପରେ ସାକ୍ଷୀ ତ ଏକୁଟିଆ ହେଇଯିବ।
ତମେ ସେମିତି କାହିଁ ଭାବୁଛ? ସେ ଏକୁଟିଆ କାହିଁ ହବ? ସେ ତ ଆମ ଘରକୁ ବୋହୂ ହେଇକି ଆସିବ ନା।
ଓହୋ, ସେ ଆମ ଘରକୁ ବୋହୂ ହେଇକି ଆସିବ ଏକଥା ତମେ ଜାଣିଛ, ଆମେ ଭାବୁଛୁ। କିନ୍ତୁ ଆଗକୁ ସମୟ କି ଖେଳ ଖେଳିବ ସେ କଥା ତମେ ଜାଣିଛ ନା ମୁଁ ଜାଣିଛି? ଜନାର୍ଦ୍ଦନ ମଉସାଙ୍କ ଦେହ ଦିନକୁ ଦିନ ଖରାପ ହେବାରେ ଲାଗିଛି। ମତେ କାହିଁ ଲାଗୁଛି ସେ କ'ଣ ବେଶୀ ଦିନ ବଞ୍ଚିବେ?
ଛି, ରାତି ଲାଗିଛି, ଏମିତି ଅଶୁଭ କଥା ଗୁଡ଼ା କେମିତି ମୁହଁରେ ଧରୁଛ ମ?
ଭାଇ।
ଏ ଆଦି ଆସିଲାଣି।
ଭାଇ।
ଆଦି।
ଆସ ଆସ।
ଦେଖ, ରାମ ସୀତା ଏଇଠି, ମୁଁ ପୁରା ଘର ଖୋଜିକି ଆସିଲିଣି।
ହଁ, ହେଲା, କ'ଣ କହିବୁ କହ।
ଭାଇ, ଗୋଟେ କଥା କହିବାର ଥିଲା।
ଗୋଟିଏ କଥା କହ।
ମୁଁ ଭୁବନେଶ୍ୱର ଫେରିଯିବି।
ଶୁଣ, ଭୁବନେଶ୍ୱର ଫେରିଯିବେ।
ତମେ ପରା ଏତେ ଦିନ ପରେ ଆସିଲ, ପୁଣି ସାଙ୍ଗେ ସାଙ୍ଗେ ଫେରିଯିବ?
ଭାଉଜ, ତମେ ବୁଝୁନ, କେବେଠୁ ଆସିଲିଣି, ଆସିବା ଦିନରୁ ବହି ଖୋଲିନି, ଏକ୍ଜାମ୍ ଆସିଲାଣି, ରେଜଲ୍ଟ ଖରାପ ହେଲେ ତମକୁ ଭଲ ଲାଗିବ?
ହଁ, ପାଠ ପଢ଼ା କଥା, ପାଠ ପଢ଼ା କଥା କହିଲେ ଆମେ କିଛି କହିପାରିବା?
ହଁ, ପାଠ ପଢା କଥା କହିଲେ ଆମେ ଆଉ କ'ଣ କହିପାରିବା?
ଭାଇ, ମୁଁ ସତରେ ପୁରା ପଛେଇ ଗଲିଣି। ମୁଁ କାଲି ଭୁବନେଶ୍ୱର ପଳେଇବି।
ମାଙ୍କୁ ପଚାରିଛ?
ନା।
ହଁ, ତୁ ଆଗ ଯା, ମାଆଙ୍କୁ ପଚାର, ମା ଯାହା କହିବେ ସେଇଆ, ଆଉ କ'ଣ।
ଠିକ୍ ଅଛି ଭାଇ, ଆଚ୍ଛା, thank you.
Hello.
Hi Dad.
Hi Vivek.
Mummy ଅଛନ୍ତି?
ହଁ, ମମି ଅଛି, ଡାକୁଛି। ଜ୍ୟୋତି, ଜ୍ୟୋତି।
ହଁ।
ଆରେ, ବିବେକ ଫୋନ କରିଛି ଓଡ଼ିଶାରୁ।
ଯାଉଛି ଯାଉଛି।
ହଁ ବେଟା, ଆଉ ଖବର କ'ଣ? ଦେହ ପା ଭଲ ଅଛି ତ? Good good, very good. ଏଇ ତ ନିଅ।
ଦିଅ। Hello Vivek, how are you ବେଟା?
First class, mummy.
ଆରେ, ତୋର ସେଠି କିଛି ଅସୁବିଧା ହଉନି ତ?
No, not at all, everything is fine.
ଆରେ, ଏଇ ଏଭ୍ରିଥିଙ୍ଗ ଭିତରେ ରିୟା ଅଛି ତ? ହ୍ୟାଲୋ ବିବେକ, ଶୁଭୁଛି?
ହଁ ମମି, ମୁଁ ଶୁଣୁଛି, କୁହନ୍ତୁ।
ହଁ, ଏ ରିୟା ତୋତେ କେମିତି ଲାଗିଲା?
Beautiful, she is too good, mummy, ବହୁତ ଭଲ। ଆଉ କେବଳ ସିଏ ନୁହଁ, ଅଙ୍କଲ, ଆଣ୍ଟି, ପିଆ, ଏଠି ସମସ୍ତେ ବହୁତ ଭଲ।
ଓକେ। ଏ ସମସ୍ତେ ଭଲ ଯେ, ହେଲେ ତୋତେ ରିୟା କେମିତି ଲାଗିଲା କହ? ମାନେ ତୋର ପସନ୍ଦ ତ?
What a silly question, mummy.
ଆରେ, ମତେ ଦିଅ ନା, ଆମେ କଥା ହେବି।
ରୁହ ରୁହ ଟିକେ।
ମତେ ଦେଲ, ଦିଅ।
ହଁ, ଏଇ ନେ, ତୋ ଡାଡ ସାଙ୍ଗରେ କଥା ହ।
ଦିଅ।
ନିଅ ନିଅ।
Hello, Mr. Vivek. So, you are satisfied? ଖୁସି ତ?
Yeah, yes, Dad.
Confirm ତ?
200%.
Okay. Then I will call Prashant tomorrow morning.
But Dad, I could not gather the courage to tell you about this.
But କ'ଣ? Don't worry ବେଟା, don't worry. ଆରେ ପ୍ରଥମେ ପ୍ରଥମେ ଏମିତି ହୁଏ, ହଁ ଏମିତି ହୁଏ। ତୋ ମମିକି ପ୍ରପୋଜ କଲା ବେଳେ ମୁଁ ପୁରା ସାହସ ଜୁଟେଇ ପାରିନଥିଲି। Don't be tense ବେଟା।
Okay. ରଖୁଛି ଡାଡ୍, ବାଏ ବାଏ।
ମୁଁ କ'ଣ କହୁଥିଲି କି ସାକ୍ଷୀ ସାଙ୍ଗରେ ବାହାଘର ବିଷୟରେ ଆମ ଆଦିକୁ ଟିକେ ପଚାରି ଦେଇଥିଲେ ଭଲ ହେଇଥାନ୍ତା ମ।
ଆରେ ଆଦିକୁ କାହିଁ ପଚାରିବ? ସିଏ କେବେ ଆମ କଥାରୁ ବାହାରିଛି ନା ଏବେ ବାହାରିବ? ହଁ, ତାକୁ ଖାଲି ଜଣାଇ ଦେବା କଥା।
ତମେ କିଛି ବୁଝିପାରୁନ, ସାରା ଜୀବନର କଥା। ଯଦି ଆମ ଅଜାଣତରେ ଆଦି କାହାକୁ ଭଲ ପାଉଥିବେ ତାହେଲେ ବହୁତ ପ୍ରୋବ୍ଲେମ୍।
ଚୁପ୍ କର। ମୋର ଗୋଟେ ଭାଇ ଏମିତି ଗୋଟେ ଝିଅକୁ ପ୍ରେମ କରି ଏ ଘରକୁ ବୋହୂ କରି ଆଣିଲା ଯେ ନା ତା ମୁହଁରେ କେବେ ମୁଁ ହସ ଦେଖିପାରୁଛି ନା ଆମ ମୁହଁରେ କେବେ ସେ ହସ ଫୁଟେଇ ପାରୁଛି। ତେଣୁ ଏ ପ୍ରେମ ଫ୍ରେମ ଏ ଘରେ ବନ୍ଦ, ସେସବୁ ଏ ଘରେ ଆଉ ଚଳିବନି। ମା, କାଶୀ ଦାଦା ଆଉ ମୁଁ ନିଷ୍ପତ୍ତି ନେଇସାରିଛୁ ସାକ୍ଷୀକୁ ଏ ଘରର ବୋହୂ କରିବୁ। ତେଣୁ ସାକ୍ଷୀ ହିଁ ଏ ଘରର ବୋହୂ ହବ ନିଶ୍ଚୟ। ମା, କାଶୀ ଦାଦା ଆଉ ମୁଁ ନିଷ୍ପତ୍ତି ନେଇସାରିଛୁ ସାକ୍ଷୀକୁ ଏ ଘରର ବୋହୂ କରିବୁ। ତେଣୁ ସାକ୍ଷୀ ହିଁ ଏ ଘରର ବୋହୂ ହବ।
ନା, ରିୟାକୁ କେବେ ମୋ ଆଡ଼ୁ କହିବିନି ମୁଁ ତାକୁ ଭଲ ପାଏ ବୋଲି। ତା ମନରେ ମୋ ପାଇଁ ଏକ୍ଜାକ୍ଟଲି କେଉଁ ଭାବନା ଅଛି ସେ କଥା ନ ଜାଣିଲା ଯାଏଁ ମୁଁ ଚୁପଚାପ ରହିବାଟା ବୋଧେ ଠିକ୍ ହେବ। ଭଲ ପାଇବାରେ ସମ୍ମାନଟା ସେତେବେଳେ ରହେ ଯେତେବେଳେ ତାର ମୂଲ୍ୟକୁ ଜଣେ ହୃଦୟର ଭାବନା ନେଇ ବୁଝିବାକୁ ଚେଷ୍ଟା କରେ, ବିଶ୍ୱାସର ଆଖିରେ ପରଖେ। ରିୟା ସହିତ ମୋର ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ଆକ୍ଚୁଆଲି କ'ଣ କୁହାଯିବ? I don't know. Does she love me or it's just friendship?
ନା, ଏଇଟା ଫ୍ରେଣ୍ଡସିପ୍ ନୁହେଁ। ଫ୍ରେଣ୍ଡସିପ୍ ନାଁରେ ବିବେକ ବୋଧହୁଏ ଆଉ କିଛି କରିବାକୁ ଚାହୁଁଛି। What's that? I know he seems to be smart, but has he really come for his work or he has something else in his mind? ଭାବୁଛି ଏ ମ୍ୟାଟରରେ ଡାଡି ଆଉ ମମିଙ୍କୁ ଥରେ ପଚାରି ନେବାଟା ବେଟର ହେବ। ରିୟା ଡାର୍ଲିଂ, टेंशन मत लो। Always remember one thing, tension देने का है, लेने का नहीं। तो फिर आराम से सो जाओ।
ସତରେ କ'ଣ ରିୟା ମୋତେ ହଁ କହିବ ନା କିଛି ପ୍ରୋବ୍ଲେମ୍ ଦେଖେଇ ଆଭଏଡ଼ କରିବ? ଆଉ ଯଦି ସେମିତି କରିଦିଏ ତାହେଲେ କ'ଣ ହେବ? No, be positive, have faith in yourself. ତୁ କ'ଣ ଜାଣିନୁ, ଯିଏ ନିଜ ଉପରେ ବିଶ୍ୱାସ ରଖେ ତାକୁ ଅନ୍ୟମାନେ ବିଶ୍ୱାସ କରନ୍ତି। So don't worry, you have to wait till tomorrow morning. Till then, good night, bye bye.
Now it is tea time.
ତମେ ବି ନା ସାରିକା, ମଣିଷକୁ ଟିକେ ଶାନ୍ତିରେ ପେପର ବି ପଢିବାକୁ ଦବନି।
ମୋ ଝିଅ କଥା ସେଟଲ୍ ନହେଲା ପର୍ଯ୍ୟନ୍ତ ମୁଁ ତମକୁ ବସେଇ ବି ଦେବିନି। ପେପର ପଢ଼ା ତ ବହୁତ ଦୂରର କଥା।
ଆରେ କାଲି ପରା ସେମାନେ ଡିନରକୁ ଯାଇଥିଲେ, କିଛି ଘଟିଲାନି କି? I mean to ସେ ମାନେ ସେମାନଙ୍କ ଭିତରେ exchange of thoughts, exchange of views କିଛି ହେଇଛି ନା ନାହିଁ?
ସେ କଥା ମୁଁ କେମିତି ଜାଣିବି?
ତମେ ଜାଣିବନି ତ ଆଉ କିଏ ଜାଣିବ? ଏସବୁ ପ୍ଲାନ୍ ପରା ତମରି। ଏଇ ତ ବିବେକ ଆସିଲାଣି, ତାକୁ ପଚାରୁନ। Good morning Vivek.
Good morning uncle. Morning aunty.
Morning ବେଟା, ଆସ ବସ।
Thanks.
ଚା ପିଇବ?
No thanks.
I am extremely sorry Vivek, ମୁଁ ଯେତେ ଚେଷ୍ଟା କଲି କାଲି ଡିନର ଆଟେଣ୍ଡ କରିବା ପାଇଁ, ପସିବଲ୍ ହେଲାନି।
It's all right uncle. First assessment, then refreshment.
By the way Vivek, if you don't mind, can I ask you a question?
Oh sure aunty, why not?
Riya ତମକୁ କେମିତି ଲାଗେ?
ବେଶ ବେଶ ଭଲ ଲାଗେ।
ଖାଲି ଭଲ ଲାଗେ ନା ସତରେ ତମେ ରିୟାକୁ ଭଲ ପାଅ?
ଦିଟା ଯାକ।
ଆଉ ସିଏ?
I don't know aunty, but I like her very much.
ଗୋଟେ ପଟୁ ତ ଲାଇନ୍ କ୍ଲିୟର ହେଇଗଲା, ଏବେ ଯାଇ ରିୟାକୁ ପଚାର ସିଏ କ'ଣ କହୁଛି।
ଆରେ କହିବ କ'ଣ ମ, I know her very well. She is my obedient daughter.
ଆଚ୍ଛା ସାରିକା, ସେ ଗଲା କୁଆଡ଼େ?
ଶୋଇଛି, ଉଠି ସାରୁ ତାକୁ ପଚାରି ମୁଁ ସବୁ ଡାଉଟ୍ କ୍ଲିୟର କରିଦେବିନି। Don't worry Vivek, she will be only yours.
ଆରେ ବାବା, ହେଲା ହେଲା ହେଲା। ଆରେ
ହେଲା ବେଟା, ହେଲା, it's all right. I am very proud of you. ତମେ ରିୟାକୁ ଆକ୍ସେପ୍ଟ କରିଛ, ଆମେ ବହୁତ ଖୁସି। ଆଉ ଆମେ ଏ ବିଷୟରେ ତମ ପ୍ୟାରେଣ୍ଟସ୍ଙ୍କ ସହିତ ବହୁତ ଜଲ୍ଦି କଥା ହେବୁ।
ସବୁ ହବ ଯେ, let us get it confirm from Riya first.
ଧୂଆଁ ଧୂଆଁ ସଞ୍ଜ ବେଳେ ଭାବେ ମୁଁ ବସି, सोना रे सोना मुश्किल है जीना, करना मना मन मईना। I send my love, love to you. I send my love, love to you. ଧୂଆଁ ଧୂଆଁ ସଞ୍ଜ ବେଳେ ଭାବେ ମୁଁ ବସି, सोना रे सोना मुश्किल है जीना, କରନା ମନା ମନ ମଇନା। I send my love, love to you. I send my love, love to you. ଧୂଆଁ ଧୂଆଁ ସଞ୍ଜ ବେଳେ ଭାବେ ମୁଁ ବସି।
ରିୟା, ଖାଲି ଦେଖିବାର ଅଛି ରିୟା ଏକଥା ଜାଣି ସାରିଲା ପରେ ତାର ରିଆକ୍ସନ୍ କ'ଣ ହବ।
ରିୟାର ରିଆକ୍ସନ୍ କ'ଣ ହବ ବୋଲି ଭାବୁଛ? ଇଜିଲି ପ୍ରପୋଜାଲକୁ ଆକ୍ସେପ୍ଟ କରିନେବ ନା ଡେୟାରିଂଲି ଅପୋଜ କରିବ? ମାନେ ଖୁସିରେ ରାଜି ହେଇଯିବ ନା ରାଗିକି ସବୁ ଭାଙ୍ଗି ରୁଜି ଦବ?
ତମେ ବି ନା ପ୍ରଶାନ୍ତ, ଏମିତି ବେଳେ ବେଳେ କଥାବାର୍ତ୍ତା କରୁଛ।
Good morning, everybody. କ'ଣ ହେଲା? What's the matter? ମତେ ଏମିତି ସମସ୍ତେ ଦେଖି ଚୁପ୍ କାହିଁକି ହେଇଗଲ?
ବୁଝିଲୁ ରିୟା, ଆଜି ମୁଁ ଆଉ ତୋ ଡାଡି ମିଶି ଗୋଟେ ଡିସିସନ୍ ନେଇଛୁ, ଆଉ ସେଇଟା ହେଲା ବିବେକ ସହିତ ତୁ ବାହାଘର। ବିବେକ ସହିତ ତୁ ବାହାଘର, ବିବେକ ସହିତ ତୁ ବାହାଘର। ବିବେକ ତ ରାଜି ଅଛନ୍ତି, ତୁ କ'ଣ କହୁଛୁ? ରାଜି ତ?
ଚୁପ୍ ରହିଲୁ କାହିଁକି? କିଛି କହୁନୁ?